ତାମିଲନାଡୁ ବିଜେପିରେ ଇସ୍ତଫାର ଲହର। ତାମିଲନାଡୁ ବିଜେପିର ପୂର୍ବତନ ପ୍ରଦେଶ ସଭାପତି କେ ଆନାମଲାଇ ପାର୍ଟିର ଇସ୍ତଫା ଦେବାର ମାତ୍ର କିଛିଦିନ ପରେ ବୁଧବାର ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଅମର ପ୍ରସାଦ ରେଡ୍ଡି ମଧ୍ୟ ଇସ୍ତଫା ଦେଇଛନ୍ତି। ସୋସିଆଲ ମିଡିଆରେ ନିଜ ନିଷ୍ପତ୍ତି ଘୋଷଣା କରି ଅମର ପ୍ରସାଦ ଉଲ୍ଲେଖ କରିଛନ୍ତି ଯେ ସେ ଆନାମଲାଇଙ୍କ ଭବିଷ୍ୟତର ରାଜନୈତିକ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ମୁଁ ବିଜେପିରୁ ଇସ୍ତଫା ଦେଇଦେଇଛି ଓ ଖୁବ୍ ଶୀଘ୍ର ଆନାମଲାଇଙ୍କ ସହ ସାମିଲ ହେବି। ତାମିଲନାଡୁ ବିଜେପିରେ ଇସ୍ତଫାର ଲହର। ଆନାମଲାଇଙ୍କ ଇସ୍ତଫାର କିଛି ଘଣ୍ଟା ମଧ୍ୟରେ ତାମିଲନାଡୁ ବିଜେପି ଉପସଭାପତି କେ ନାଗରାଜନ ଓ ଅନ୍ୟ 15 ପଦାଧିକାରୀ ମଧ୍ୟ ପାର୍ଟିରୁ ଇସ୍ତଫା ପ୍ରଦାନ କରିଛନ୍ତି। ଏଣୁ ଏହି ସଙ୍କଟର ମୁକାବିଲା ନିମନ୍ତେ ତଥା କ୍ଷତିକୁ ରୋକିବାରେ ପାର୍ଟିର କ୍ଷମତା ଉପରେ ପ୍ରଶ୍ନ ଉଠିଛି। ଏହି ଇସ୍ତଫା ପର୍ବ ପାର୍ଟି ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରଙ୍କ ସେହି ଦାବି ପରେ ଆରମ୍ଭ ହୋଇଛି, ଯେଉଁଥିରେ ସେ କହିଥିଲେ ଯେ ଆନାମଲାଇ ପାର୍ଟି ଛାଡ଼ିଲେ ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାର୍ଟିରେ ଆରମ୍ଭ ହୋଇଛି ପଳାୟନ। ଏହିସବୁ ଇସ୍ତଫା ସେହି ଅଟକଳକୁ ପ୍ରମାଣିତ କରିଛି, ଯେଉଁଥିରେ ବିଜେପିକୁ ତାମିଲନାଡୁରେ ବଡ଼ ଧରଣର ବିଦ୍ରୋହ ଓ ପଳାୟନର ସାମ୍ନା କରିବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଥିଲା। ଏହାର ପ୍ରଭାବ ଖାସ୍ କରି ସେହି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳୁଛି, ଯେଉଁମାନେ ଆନାମଲାଇଙ୍କୁ ପାର୍ଟିର ସବୁଠୁ ବଡ଼ ରାଜ୍ୟସ୍ତରୀୟ ସଦସ୍ୟ ମାନୁଥିଲେ। ଆନାମଲାଇଙ୍କ ପ୍ରତି ଏପରି ବିଶ୍ୱସ୍ତତାର ସଂକେତ ଦୀର୍ଘ ମାସ ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ତାଙ୍କ ଜନ୍ମଦିନ ସମାରୋହ ପୂର୍ବରୁ ପୂରା ଚେନ୍ନାଇ "ଆମର ନେତା ଆସନ୍ତୁ ଓ ଆମର ନେତୃତ୍ୱ ନିଅନ୍ତୁ" ଶୀର୍ଷକ ପୋଷ୍ଟରରେ ଛାଇଯାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।